ସରକାରୀ ହାଇସ୍କୁଲ ଆଦିବାସୀ ହରିଜନ କଲ୍ୟାଣ ବିଭାଗରେ କାର୍ଯ୍ୟରତ ରୋଷେଇଆ ତଥା ସେବାୟତ। ମୁଁ ଆଜକୁ 17 ବର୍ଷ ହେଲାଣି ଆଜ୍ଞା ମୁଁ କାର୍ଯ୍ୟରେ ନିୟୋଜିତ ଅଛି। କିନ୍ତୁ ଆଜ୍ଞା, ଦୁଃଖର ବିଷୟ, ପିଓର ଆଦିବାସୀ ହରିଜନ ଯେଉଁ ହଷ୍ଟେଲ ଅଛି ଟିଆର୍ଡବ୍ଲ୍ୟୁର, ସେଇ ହଷ୍ଟେଲରେ ଆମେ ରୋଷେଇ କରୁଛୁ ଆଜ୍ଞା। ପିଲାମାନଙ୍କୁ ସକାଳୁ ଉଠିଲାଠୁ ତାଙ୍କର ଭଲ ମନ୍ଦ ରୋଷେଇ ଠାରୁ ସେମାନଙ୍କୁ ଖାଇବାକୁ ଦେବାର, ଡାଇନିଂ ହଲ୍ ସଫା କରିବାର, ମେଡ଼ିକାଲ କଥା ବୁଝୁଛୁ, ସ୍କୁଲ ସଫାସୁତୁରା କରୁଛୁ, ଛୁଟିରେ ସ୍କୁଲ ଜଗୁଛୁ, ସବୁ ପ୍ରକାର କାର୍ଯ୍ୟ କରୁଛୁ। ବର୍ଷା ଦିନ ଆଜ୍ଞା କାଠ ଜଳିବ ନାହିଁ, ଧୂଆଁରେ ରୋଷେଇ କରୁଛୁ ଆଜ୍ଞା 400 500 ପିଲାକୁ। ଖରା ଦିନ ଆଜ୍ଞା ଖରାରେ ତାତିକି ଆମର ରକ୍ତ ମାଂସ ସିଝୁଛି ଆଜ୍ଞା। କିନ୍ତୁ ଆଜିକି 30 ବର୍ଷ 35 ବର୍ଷ ହେଇଗଲା, ସରକାର ଆମର ଡାକ ଶୁଣୁନାହାନ୍ତି। ଦୟାକରି ଆମେ ପ୍ରାର୍ଥନା କରୁଛୁ 5ଟି ଅଧ୍ୟକ୍ଷ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ, ଆମର ଶିଷ୍ୟ ଭାଇ ଭଉଣୀମାନଙ୍କର ଦୁଃଖ ଶୁଣନ୍ତୁ। ଟିଆର୍ଡବ୍ଲ୍ୟୁ ହଷ୍ଟେଲ ଯେତିକି ଅଛି ଓଡ଼ିଶାର, ଯେତିକି କାର୍ଯ୍ୟ କରୁଛନ୍ତି ଶିଷ୍ୟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ 10 ବର୍ଷରୁ ଅଧିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଆଉ ଅବସରକାଳୀନ କିମ୍ବା ଚାକିରିରେ ଥାଇ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଉ ଆମର ସର୍ବନିମ୍ନ ଦରମା 12,000ରୁ 25,000କୁ ବୃଦ୍ଧି କରାଯାଉ। ଏଇ ତିନିଟା ଆମର ମୁଖ୍ୟ ଦାବି। ଏତିକି ଯଦି ଦୟାକରି ଆମର ଦାବି ମାନିନେଲେ ଆମେ ସରକାରଙ୍କ ପାଖରେ ଚିର ଋଣୀ ହେଇକି ରହିବୁ। ଏତିକି ଆମର ରିକ୍ୱେଷ୍ଟ। ଏତିକି ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଶିଷ୍ୟ ଭାଇ ଭଉଣୀମାନଙ୍କର ଦୁଃଖ ଶୁଣନ୍ତୁ, ଦୁଃଖ ଦୂର କରନ୍ତୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଆପଣ ମାନି ନିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ।
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ମୋ ନାଁ ଅଞ୍ଜୁଲତା ନାୟକ। ଆମ ରସିଆ ସେବାୟତ ସଂଘର ସଭାନେତ୍ରୀ ଆଜ୍ଞା। ଆମେ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରୁଛୁ। ସବୁବେଳେ ଆମେ ଛୁଆମାନଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ଯଶୋଦା ମା ହେଇକି ଆମେ ତାଙ୍କର ଲାଳନ ପାଳନ କରୁଛୁ। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଲା ପରେ ବି ସରକାର ଆମର କର୍ଣ୍ଣପାତ କରୁନାହାନ୍ତି। କେବେ ବି ତାଙ୍କ ଦୃଷ୍ଟିକୁ ଆମେ ଗଲୁ ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମର ଭି କେ ପାଣ୍ଡିଆନ, ମାନ୍ୟବର ସଚିବ ଆମର ଭି କେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଥିଲେ। ଆମେ ତାଙ୍କୁ ମଧ୍ୟ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲା ସଂଘ ତରଫରୁ ଆମେ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି ହେଇନାହିଁ। ତେଣୁ ବାରମ୍ବାର ଆମେ ଦାବିପତ୍ର ଦେଲା ପରେ ବି ପ୍ରତିଶ୍ରୁତି ମଧ୍ୟ ପ୍ରତିଶ୍ରୁତି, ଆଉ ତା ବଦଳରେ ଆମକୁ କିଛି ମିଳିନାହିଁ ଆଜ୍ଞା। 12,000 ଟଙ୍କାରେ ଆମେ ଗୋଟେ ପରିବାର, ଛୁଆ ପିଲା ଆମର ଭଲରେ ଆମେ ପାଠ ପଢ଼ାଇ ପାରୁନୁ। ତେଣୁ ଆମେ 12,000 ଟଙ୍କା ବହୁତ କଷ୍ଟରେ ଆମେ ଘର ସଂସାର ଆମେ ଚଳାଉଛୁ। 24 ଘଣ୍ଟା ଆମେ ସେଇ ଭିତରେ, ହଷ୍ଟେଲ ଭିତରେ ରହୁଛୁ। 12 ଘଣ୍ଟାରୁ 14 ଘଣ୍ଟା ଆମେ କାର୍ଯ୍ୟରତରେ ରହୁଛୁ। ପାଇଖାନାଠୁ ଆରମ୍ଭ କରି, ଝାଡ଼ୁ ମାରିବାଠୁ କରି, ଛୁଆମାନଙ୍କର ହସ୍ପିଟାଲ ନେବାଠୁ କରି, ମାନେ ସବୁ, ଛୁଆ ଝାଡ଼ା ହେଲା, ବାନ୍ତି ହେଲା, ସବୁ କିଛି ଆମେ ତାଙ୍କର ସେବା ଯତ୍ନ କରୁଛୁ। ତଥାପି ସରକାର ଆମର ଦାବି ଏ ଯାଏଁ ପୂରଣ କରିନାହାନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ଆମର ଦାବି ପୂରଣ କରିବେ ବୋଲି ଆଶା ଆମେ ରଖିଛୁ। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଆମ 12,000 ଟଙ୍କାରୁ 25,000 ଟଙ୍କା ଦରମା କରିଦିଅନ୍ତୁ। ଆମର 10 ବର୍ଷ ଯେଉଁମାନଙ୍କର ହେଇଛି ସମସ୍ତଙ୍କର, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ତାପରେ ଆମର ଯେଉଁ ମୃତ୍ୟୁକାଳୀନ ହେଲେ ଆମର 1.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଦାବି ପୂରଣ କରାଯାଉ। ଆମ ପରିବାର ଜଣକୁ ଚାକିରି ଦିଆଯାଉ। ଅବସରକାଳୀନ ପରେ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ, ପ୍ରଦାନ କରାଯାଉ। ମୁଁ ଏତିକି ସରକାରଙ୍କ ପାଖରେ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ମୁଁ ସାର୍ଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମ ସରକାରଙ୍କ ପାଖକୁ କର୍ଣ୍ଣପାତ କରନ୍ତୁ, ଆମର ଦୁଃଖ ଜଣାନ୍ତୁ।
ପିଲା ନସରେ ଆମେ ରୋଷେଇ କରିକିରି ଆମର ଦିନ ପଳଉଛି ଆଜ୍ଞା। ଆମକୁ କିଛି ମିଳୁନାହିଁ। ଚାକିରି ଆମର ସ୍ଥାୟୀ ନାହିଁ ଆଜ୍ଞା। ଆଉ ଆମ ଛୁଆ ପିଲା ଭବିଷ୍ୟତ କିଛି ନାହିଁ ଆଜ୍ଞା। ବହୁତ ପରିଶ୍ରମ, 24 ଘଣ୍ଟା ରହୁଛୁ ହଷ୍ଟେଲରେ। ଛୁଆମାନଙ୍କଠୁ ମେଡ଼ିକାଲଠୁ ତାଙ୍କୁ ଘର ଯୋଉ ଗେଟ୍ ବୁକ୍ ସବୁ ଆମେ ସବୁ କରୁଛୁ, କିନ୍ତୁ ଆମକୁ ପରିଶ୍ରମ ଠିକସେ ମିଳୁନି ଆଜ୍ଞା। 12,000 ଆମର କିଛି ହଉନି। ସେଇଥିପାଇଁ ଆମେ ନବୀନ ସରକାରକୁ ବହୁତ କେତେ ଥର ଫୋନ କରା, ଯୋଗାଯୋଗ କରାହେଇଛି, ଯାଇକି ଦାବି ପତ୍ର ବି ଦିଆହେଇଛି, କିଛି ଆଜ୍ଞା ଫୁଲଫିଲ୍ ହେଇନି। ପାଣିର ଗାର। ସେଥିପାଇଁ ଆମେ ମିଡ଼ିଆ ତରଫରୁ କହୁଛୁ, ଆମର ଦାବି ପୂରଣ କରିଦେଉ। ଆମକୁ 12,000 ପାଉଛୁ, ଆମକୁ 25,000 କରିଦେଉ। ଅବସରକାଳୀନ ଭତ୍ତା ଆମର 1,50,000 ରଖିଛି, ସେଟାକୁ 10,000 କରୁ। ଆମର ଡ୍ୟୁଟି ସମୟରେ ଯଦି କିଏ ମୃତାହତ ହୁଏ, ତାକୁ ତା ପରିବାର ଜଣକୁ ଚାକିରି ଦଉ। ଆମ 10 ବର୍ଷ ଯିଏ ରେଗୁଲାର ଯେଉଁ ଭାଇ ଭଉଣୀମାନେ ରୋଷେଇଆ କାର୍ଯ୍ୟରତ ଅଛନ୍ତି, ତାଙ୍କମାନଙ୍କର ରେଗୁଲାର କହୁ। ଏତିକି ମୁଁ ସଂଘ ତରଫରୁ ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ଭାଇକି, ଆପଣମାନେ ଯାଇକି ଉପସ୍ଥାପନା କରନ୍ତୁ 5ଟି ସଚିବକୁ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଗଭର୍ଣ୍ଣମେଣ୍ଟ SSD high school କେଶଡିହାର। ସରକାରଙ୍କୁ ମୁଁ ଏତିକି କହିବି, ଆମର ପ୍ରିୟ ନବୀନ ସରକାରଙ୍କୁ, ଆମର ଦାବି ସେମାନେ ପୂରଣ କରନ୍ତୁ। ଦାବି ପୂରଣ ହେଲା ମାନେ ଆମେ ବହୁତ ଖୁସି ହେବୁ ତାଙ୍କ ଉପରେ। ଆଉ ଆଗାମୀ ଇଲେକ୍ସନରେ ବି ଆମେ ବହୁତ ଖୁସିରେ ଆମେ ତାଙ୍କୁ ଜିତେଇ ଦେବୁ।
ମୋ ନାଁ ଶମ୍ଭୁରୁ ଉଲାକା। ମୁଁ ରୋଷେଇ ସେବାୟତ ଭାବେ କର୍ମଚାରୀ କରି ଆସୁଅଛି। ଦୀର୍ଘ ଆମେ 25ରୁ 30 ବର୍ଷ ହେଲାଣି ଆମେ ସରକାରୀଙ୍କୁ ଲିଖିତ ଆକାରରେ ଜଣାଇ ଦେଇ ଆସୁଛୁ। ଦୀର୍ଘ 30 ବର୍ଷ ଯାଏଁ ସରକାର ଆମର କୌଣସି ମାନ୍ୟତା ପୂରଣ କରୁନି। ଆମେ ଚାହୁଁଛୁ ସାର୍, ଆମେ ରାଜ୍ୟ ସରକାରଙ୍କୁ ଶ୍ରୀ ନିବେଦନ କରୁଛୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବିନୀତ ଅନୁରୋଧ କରୁଛୁ ସାର୍, ଆମର ଡିମାଣ୍ଡ 12,000ରୁ 25,000 ଟଙ୍କା ଦରମା କରାଯାଉ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭାଇ ଭଉଣୀ ଆମେ ରୋଷିଆଙ୍କର 10ରୁ ଉର୍ଦ୍ଧ୍ୱ ହେଇଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମର ଶିଷ୍ୟ ଭାଇ ଯଦି ମୃତ୍ୟୁବରଣ କଲେ ଆମ ପରିବାରକୁ ସ୍ଥାୟୀ ପରିବାରର ସଦସ୍ୟକୁ ଚାକିରି ଦିଆଯାଉ ଏବଂ ଆମେ ମୃତ୍ୟୁବରଣ କଲେ ଆମକୁ ବେନିଫିଟ୍ ବା ଇନ୍ସୁରାନ୍ସ 10 ଲକ୍ଷ ଟଙ୍କା ଦିଆଯାଉ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିକେ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସେକ୍ରେଟାରୀ ମ୍ୟାଡ଼ାମକୁ ଏତିକି ଆମେ ବିନୀତ ଅନୁରୋଧ କରୁଛୁ। ଏ ଗୁହାରି ଆମକୁ ରାଜ୍ୟ ଶିଷ୍ୟ ରୋଷିଆ ଭାଇ ଭଉଣୀମାନଙ୍କୁ ଏ ଦୁଃଖରୁ ଉଦ୍ଧାର କରନ୍ତୁ।
ଜାତି ଜନଜାତି ସଂଖ୍ୟାଲଘୁ ମହାସଂଘର ଉପସଭାପତି। ମୁଁ ମିଡ଼ିଆ, ପ୍ରେସ୍ ମିଡ଼ିଆ ଏବଂ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାର୍ମାନଙ୍କୁ ଅନୁରୋଧ କରୁଛି, ତାଙ୍କ ମାଧ୍ୟମରେ ସରକାରଙ୍କୁ ନେହୁରା ହେଉଛି ତ ଆମର ଯେଉଁ ଦାବି ଗୁଡ଼ାକ ଅଛି, ଦୀର୍ଘ ଦିନର ଦାବି, ସେଗୁଡ଼ା କେମିତି ପୂରଣ କରିବେ ସରକାର, ଆମର ଦୁଃଖ ଦୂର କରିବେ, ତା ଉପରେ ମୁଁ ଇଏ କରୁଛି। ଆମେ ପିଲାମାନେ ଅନୁସୂଚିତ ଜାତି ଜନଜାତି ଯେଉଁ ଛାତ୍ରାବାସ ଗୁଡ଼ାକ ଅଛି, ସେଇ ଛାତ୍ରାବାସରେ ରହୁଥିବା ଛୁଆ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନିଜର ଛୁଆ, ନିଜ ଜନ୍ମ କଲା ଛୁଆଠୁ ବି ଅଧିକା ସ୍ନେହ ମମତା ଦେଇ ଲାଳନ ପାଳନ କରି ମା ଭଳିଆ, ବାପା ଭଳିଆ ସ୍ନେହ ଶ୍ରଦ୍ଧାରେ ବଢ଼େଇ ଆସୁଛୁ। କିନ୍ତୁ ସରକାରଙ୍କ ଅବଗତି ନିମିତ୍ତ ଆମେ ଜଣାଇ ଦେଉଛୁ କି ସେ ଆମର ଯେଉଁ ଅସୁବିଧା ଗୁଡ଼ାକ ଅଛି, ସେସବୁ ତ୍ୱରିତ କରନ୍ତୁ। ଆମର ଇଏ ହେଲା ମୁଖ୍ୟ ଦାବି ଗୁଡ଼ାକ। ମୁଖ୍ୟ ଦାବି ହେଲା ଯେ ଆମେ 25 ବର୍ଷ, 30 ବର୍ଷ ହେଲାଣି କୌଣସି ସରକାରର ମାନ୍ୟତା ନ ପାଇକିରି ଦିନ ମଜୁରିଆ ହିସାବରେ କାମ କରୁଛୁ। ଆମକୁ ସରକାର ମାନ୍ୟତା ଦିଆଯାଉ। ଯେଉଁ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶ୍ରମ ଦେଲେଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆ କରାଯାଉ। ଆଉ ଆମ ଡିମାଣ୍ଡ ଅଛି ଯେ 25,000, 12,000 ପରିବର୍ତ୍ତେ 25,000 ଟଙ୍କା ଆମକୁ।
ଆମର ନିଜର ହକ୍ ପାଇଁ ଆମେ ଲଢ଼େଇ କରି ଆସିଛୁ ଭାଇ। ସବୁ ଆମର ଯେତିକି ଆମର ପରିଶ୍ରମ ଇଏ ପାଇଁ, କିନ୍ତୁ ଆମେ ଯେତିକି ଚାହୁଁଛୁ ସେତିକି ଆମକୁ ଟିକେ ଦେଲେ ଆମର ଟିକେ ଖୁସି ହୁଅନ୍ତା ସାର୍। ରାଜରାସ୍ତାରେ ଓହ୍ଲେଇବୁ। ଆମର ହକ୍ ପାଇଁ ଆମେ ନିଜେ ହିଁ ଲଢ଼େଇ କରୁଛୁ। ଆମର ଦାବି ପୂରଣ କଲେ ଆମେ। ହଁ ସାର୍। ସାର୍, କ'ଣ କହୁଛି, ସେତିକି ତ କହିବି ସାର୍।
ଆପଣ ଦାବି କ'ଣ?
ଦାବି ସାର୍, ଆମର ଯେ 12,000, ଆମର 25,000 ଟଙ୍କା ଦରମା। ଆଉ ଆମେ ଯେଉଁ ରିଟାୟାର୍ଡ଼ ହେଇଗଲେ ଆମକୁ ଯେଉଁ 10 ଲକ୍ଷ ଟଙ୍କା ଦାବି ପୂରଣ କରୁଛୁ ସାର୍। ସେତିକି ଆମର ଦରକାର। ଆମେ ଯଦି ଚାକିରିରୁ ଯଦି ଇଏ ହେଇଗଲେ ଆମର ଯେଉଁ ଘର ପରିବାର କାହାକୁ ଜଣକୁ ଚାକିରି ଦିଆଯାଉ। ଏତିକି ହକ୍ ପାଇଁ ଆମେ ଲଢ଼େଇ କରୁଛୁ ସାର୍।